ମୁନୁଷ୍ ଗୁଟେ ଜନମଜାତ୍ କଲାକାର ଆଏ। କହିପାରମା ଯେ ପ୍ରକୃତିନେ ଏକା ଏନ୍ତା କିଛି ଥିସି ଯେନ୍ଟା ନାଇଁ ଜାନଲା, ନାଇଁ ଶିଖଲା ଅବୋଧ ଛୁଆମାନକଁର୍ ଭିତରେ ବି ଭରି ଦେଇଥିସି କଲାକାରି। ଆର୍ ହେନ୍ତା ଗୁଟେ ଏକା କଥାର ଝଲକ୍ ଦେଖବାରକେ ମିଲିଛେ ସଂସ୍କୃତି ମାଟି ସୋନପୁରର ଦଶରାଜପୁର ଗାଁନେ। ଦେଖମା ଇ ଭିଡ଼ିଓ, ଜାନମା ଇ ଛୁଆମାନଙ୍କର ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସାରା ଓଡ଼ିଶାର ଲୋକେ ଘରେ ଘରେ ଜାନିଛନ୍ ଯେ ସୋନପୁର ହଉଛେ କଲା ସଂସ୍କୃତି ସାହିତ୍ୟର ମାଏଟ୍। ସେ ଜିଲ୍ଲାର ଗୋଟେ ସାଂସ୍କୃତିକ ଗାଁ ହଉଛେ ଦଶରାଜପୁର। ସେନର ମାଏଟ୍, ପାଏନ୍, ପବନ ଠାନେ ହୁଏତ ଏନ୍ତା କିଛି ଅଛେ ଯେନ୍ଥିରେ କି ଛୁଆମାନେ ବି କଲାକାର ପାଲଟି ଯାଉଛନ୍। ଇ ଛୁଆମାନେ କେନ୍ସିନୁ ସଙ୍ଗୀତ ବାବଦନେ କିଛି ଶିଖି ନାଇଁ, ବାକି ଆପଣ ତାଙ୍କର ସୁର ଆର୍ ତାଲକେ ଦେଖୁନ୍, ନିଜେ ଏକା ଜାନିପାରବେ ଯେ ତାଙ୍କର ଭିତରକେ କେନ୍ ହିସାବେ ସଙ୍ଗୀତ ପଶିଛେ। ଇ ଛୁଆମାନେ ଏନ୍ତା ବଜଉଛନ୍ ଯେ ନାଇଁ ନାଚଲା ଲୋକ୍ ବି ନାଚି ପକାବା। ବାଟେ ଘାଟେ ଆପଣ ଯଦି ଯାଉଥିବେ, ଇ ଛୁଆମାନଙ୍କର ଇ ବଜାବାର ଦେଖିକରି ଘଡ଼େ ଛନେ ଅଟକି ଯିବେ ସେ ତାଙ୍କୁ ଖାସ୍ ଦେଖବାର୍ ଲାଗି, କାରଣ ସେମାନେ ଏତ୍କି ସୁନ୍ଦର ବଜଉଛନ୍। ଯଦି ଛୁଆ ବେଲୁ ଏକା ଇମାନଙ୍କୁ ସେ ରକମର ଟ୍ରେନିଂ ଦିଆଯାଇ ପାରବା, ପ୍ରୋତ୍ସାହନ ମିଲବା ବେଲେ କିଏ ଜାନିଛି, ହୁଏତ କାଲି ଇମାନେ ଯାଇକରି ଦେଶେ ବିଦେଶେ ଆମର ମାଟିର ନାଁକେ ଆଗକେ ନେବେ। ପଶ୍ଚିମ ଓଡ଼ିଶାର ଏନ୍ତା କେନ୍ସି ଜିଲ୍ଲା ନାଇଁନ, ଏନ୍ତା କେନ୍ସି ଗାଁ ନାଇଁନ ଯେନେ ଆପଣ କଲା ସଂସ୍କୃତିର ଝଲକ ଦେଖବାର୍କେ ନାଇଁ ପାନ୍। ଆର୍ ଯେତେବେଲେ ଏଇଟା ସୋନପୁର ଜିଲ୍ଲାର କଥା, ସେଟା ତ ସଂସ୍କୃତିର ମାଟି, ସେନର ଗାଁ ଗାଁନେ ଆପଣ ଦେଖବାର୍କେ ପାଇବେ କଲାକାର। ଆର୍ ହେନ୍ତା ହିଁ କିଛି ଦଶରାଜପୁର ଗାଁନେ ଦେଖବାର୍କେ ମିଲିଛେ। ଇ ଛୋଟ ଛୋଟ ଛୁଆମାନେ ଯେତ୍କି ସୁନ୍ଦର ବଜଉଛନ୍ ଯେ ତାଙ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଜୁହାର।